ସକାଳୁ ଉଠିଣା ଗୋରସ ଲିପିଣା ଗୁହାଳ କାଢ଼ିଣା। ଚଲାରୁ କାଢ଼େ ଲହୁଣୀ, ନ ପାରେ ଜାଣି ନ ପାରେ ଶୁଣି। ଦଇତା ମୁଁ ପାଲି।
ଯାଇଥିଲି ଆଣିବାକୁ ଗୋ, ଯାଇଥିଲି ଆଣିବାକୁ ସାବତୀ ବୀର ଗୋ, ମତେ କୃପା କଲ ଲୋଡ଼ା। ଯାଉ ହାନି ବସିଥିଲା ଘରେ ଚନ୍ଦରାଟି ପାଇଁ ଗୋ, ଚନ୍ଦରାଟି ପାଇଁ। ପ୍ରସାଦ ଘରୁ ଆଣିଲି ଗୋ, ମଦନ ଘରୁ ଆଣିଲି ଫୁଲ ଦିଅରେ ଗୋ, ମତେ କୃପା କଲ ଲୋଡ଼ା। ମୁଣ୍ଡକୁ ତ ମେଳୁ ନାହିଁ ଗୋ, ମୁଣ୍ଡକୁ ତ ମେଳୁ ନାହିଁ ତେଲ କି ଜଳ ଗୋ, ମତେ କୃପା କଲ ଲୋଡ଼ା। ମତେ ଗଙ୍ଗା ପାଣିରେ ଗାଧୋଇ ଦିଅ ଲୋ, ମୁଁ ହରିଣା ପାଖେ ଯାଉଛି। ମତେ ମନ୍ଦାର ମାଳରେ ସଜେଇ ଦିଅ ଲୋ, ମୁଁ ଦକ୍ଷିଣ କାଳୀ ଯାଉଛି। ତାକୁ ସାହା ଭରସା ଦାତାର ଘର, ବଡ଼ ପଣ୍ଡା କହିଦେଲେ ନ କରେ ବେଳ। ରାଜା ସିନା ଆସିବନି ରକୁଣି ଘର, ମୋ ପାଇଁ ଖୋଲା ଅଛି କାଳୀ ଦେଉଳ। କାଳେ ଦେଲେ ନେଲେ ଭାବ ରହିଛି ରହିଛି ରହିଛି, ମୋ ଘଟଣା ମେଳେ ଆସୁଛି ଲୋ, ମୋ ଘଟଣା ମେଳେ ଆସୁଛି। ଭାଇ କେ ସାୟ।
କଣ ହେଲା ରେ ପିଲା?
ଆମ୍ବର ଟାଙ୍କୁ ଦେଖିଛ କିଏ?
ଆମ୍ବର ଟାଙ୍କୁ ମୁଁ ଦେଖିନି କୋଉଠି ତ।
ଏହେ, ଆମ ମୁନାର ବାପା, କୁନାର ବାପା, ଆମ ପତି ନାଥ କାନ୍ତ, ଏଇ ଯାକ ପରକାର।
ତମେ ବିବାହିତ କି?
ହଁ, ଲକଡାଉନରେ ଲଭ ମ୍ୟାରେଜ।
ଲକଡାଉନରେ?
ନାଇଁ କର ପଳେଇଲେ ଝିଙ୍କି ଧରି ପଡିଲା।
ହେଲା। ହେଲେ ଲକଡାଉନରେ ବିବାହ ହେବାର କେତେ ବର୍ଷ ହେଲା?
ଏଗୁଡ଼ା 4-5 ବର୍ଷ ହବ।
5 ବର୍ଷ ହେଲା।
ହଁ।
ହେଲେ ତମ ଅଣ୍ଡାକୁ ତମେ 5 ବର୍ଷ ହେଲା ଆକୁ ଦାନ୍ତ କରୁଛ।
ହଁ।
ଅଣ୍ଡାକୁ ତମେ ଚିହ୍ନି ପାରୁନ?
ବେଲେ ଏତେ ଲୋକ ଭିତରେ କାହାର ଚିହ୍ନିଛ?
ଉଲୁକ ନ।
ଆଉ?
ଲୋକ।
ଏହେ, ତମେ ତ ଜାଣିଛ ମୋର ପେଳସୁ ପାଟିଆ ଟିକେ ଲାଗୁଛି।
ଲାଗୁଛି।
ହଁ।
ତେଣୁ କରିକିରି ଉଲୁକ ବୋଲୁଛି।
ହେଲେ ମୋ ନାନୀ କହି ଆଉ ନାନୀ ଟିକେ ଖୋଜିଦେଲେ। ଏ ନାନୀ, ନାନୀ ଲୋ, ଜୋଇଁ ଟିକେ ଡାକି ଆଇଲ। ହଇଏ ଜୋଇଁ। ହେଇଲେ ନାନୀ, ତୋର କେତେ ଘଇତା? ହେଲେ ତୁ ସ୍କ୍ରିନ୍ ବାଣ୍ଟି ଦେଇଛୁ ଜଣ ଜଣଙ୍କୁ ଦେଇଛି ନା ଲଭର କାଳେ।